ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଧାୟକ ପ୍ରତାପ ଜେନାଙ୍କ ଅଡୁଆ ବଢ଼ିଲା। ତେବେ ଏହି ମାମଲାରେ ବିଧାୟକଙ୍କର ଅଡୁଆ ବଢ଼ିଛି, ଯାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇ ସେତେବେଳେ ମଧ୍ୟ ଅଭିଯୋଗ କରୁଥିଲେ ବିରୋଧୀ ଦଳ। ପ୍ରତାପ ଜେନାଙ୍କ ନାଁରେ ମାମଲା ଚାଲୁ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶ ଦେଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ତେବେ ଏହି ଘଟଣାରେ କୋର୍ଟଙ୍କ ନିର୍ଦ୍ଦେଶ ହୁଏତ ବିଧାୟକଙ୍କ ଅଡୁଆକୁ ଆହୁରି ଦ୍ୱିଗୁଣିତ କରିପାରେ। ତେବେ ହତ୍ୟା, ଷଡ଼ଯନ୍ତ୍ର ଏବଂ ଧମକ ଦେଇଥିବା ଭଳି ମାମଲା ରୁଜୁ ହୋଇଛି। ବିଧାୟକ ହୋଇଥିବାରୁ ମାମଲା ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଯିବ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଯେଉଁ ଖବରଟି ସାମ୍ନାକୁ ଆସୁଛି ଯେ ବିଧାୟକ ପ୍ରତାପ ଜେନାଙ୍କର ଅଡୁଆ ବଢ଼ିଲା। ତେବେ ହତ୍ୟା, ଷଡ଼ଯନ୍ତ୍ର ଭଳି ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ପ୍ରତାପ ଜେନାଙ୍କ ନାଁରେ ମାମଲା ଚାଲୁ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ସାଲେପୁର ଜେଏମ୍ଏଫ୍ସି କୋର୍ଟ ଏହି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ହତ୍ୟା, ଷଡ଼ଯନ୍ତ୍ର, ଧମକ ଦେଇଥିବାରୁ ଦଫାରେ ମାମଲା ଚାଲୁ ରଖିବାକୁ ଜେଏମ୍ଏଫ୍ସି କୋର୍ଟ ପକ୍ଷରୁ ନିର୍ଦ୍ଦେଶ ରହିଛି। ବିଧାୟକ ହୋଇଥିବାରୁ ମାମଲା ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ମଧ୍ୟ ସ୍ଥାନାନ୍ତର ହେବ। ପ୍ରତିନିଧି ଆଶିଷ ପଣ୍ଡା ଯୋଡ଼େଇଛନ୍ତି। ଆଶିଷ, ମାହାଙ୍ଗା ଡବଲ ମର୍ଡର ଘଟଣା ଏବେ ବି ସମସ୍ତଙ୍କ ମନରୁ ଯାଇନି, କିନ୍ତୁ ଏସବୁ ଭିତରେ ବିଧାୟକ ପ୍ରତାପ ଜେନାଙ୍କ ଏହି ମାମଲା ରୁଜୁ ହୋଇଥିଲା, ତା ବର୍ତ୍ତମାନ ସମୟରେ ଚାଲୁ ରଖିବା ପାଇଁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି।
ଲିପି, ଯେଉଁଭଳି ଭାବେ ଆପଣ ସୂଚନା ଦଉଥିଲେ, ନିଶ୍ଚିତ ଭାବରେ ମାହାଙ୍ଗା ଡବଲ ମର୍ଡର ଏକ ଚର୍ଚ୍ଚିତ ଘଟଣା ଖାଲି ମାହାଙ୍ଗା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ରହିଥିଲା। କାହିଁକି ନା ଯେଉଁଥିରେ ସାମିଲ ଅଭିଯୁକ୍ତ ଭାବରେ ଥିଲେ, 13 ନମ୍ବର ଅଭିଯୁକ୍ତ ଭାବରେ ଥିଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏବଂ ସମୟକ୍ରମେ ପୋଲିସର ତ୍ରୁଟିପୂର୍ଣ୍ଣ, ଯାହା ଅଭିଯୋଗକାରୀଙ୍କର ଅଭିଯୋଗ ମୁତାବକ ପୋଲିସର ତ୍ରୁଟିପୂର୍ଣ୍ଣ ତଦନ୍ତ ହେତୁ 13 ନମ୍ବର ଅଭିଯୁକ୍ତ ଭାବରେ ଅଭିଯୁକ୍ତ ପ୍ରତାପ ଜେନାଙ୍କର ନାମକୁ କଟାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏକି କୁଳମଣି, ମୃତକ କୁଳମଣି ବରାଳଙ୍କର ପୁତ୍ର ରମାକାନ୍ତ ବରାଳ କୋର୍ଟରେ, ମାନ୍ୟବର ଜେଏମ୍ଏଫସି କୋର୍ଟ ସାଲେପୁରରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ ଏବଂ ମାମଲାଟାକୁ ପୁନର୍ବାର ବିଚାର କରିବା ପାଇଁ। ତେବେ ଏହାକୁ ଜେଏମ୍ଏଫସି କୋର୍ଟ ପରବର୍ତ୍ତୀ ସମୟରେ ପ୍ରିଜର୍ଭ କରିଥିଲା ଏବଂ ସିଡିଆର, କଲ୍ ଡିଟେଲ୍ସ ରେକର୍ଡକୁ ପ୍ରିଜର୍ଭ କରିବା ପାଇଁ ମଧ୍ୟ ମାନ୍ୟବର ଜେଏମ୍ଏଫସି କୋର୍ଟ ନିର୍ଦ୍ଦେଶ ଦେଇଥିଲେ ସେ ସମୟରେ ଏବଂ ତତ୍କାଳୀନ ଏସଡିପିଓ ଏବଂ ତତ୍କାଳୀନ ଆଇଆଇସି, ମାହାଙ୍ଗାର ଯିଏ ଥିଲେ ଥାନା ଅଧିକାରୀ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସିଡିଆର କୁ ପ୍ରିଜର୍ଭ କରିବା ପାଇଁ, ସେ ସମୟର ଯୋଉମାନେ ଅଭିଯୁକ୍ତ ମାନଙ୍କର ସିଡିଆର ପ୍ରିଜର୍ଭ କରିବା ପାଇଁ ଏବଂ ପୁନର୍ବାର ତଦନ୍ତ କରିବା ପାଇଁ। ପରବର୍ତ୍ତୀ ସମୟରେ ଯିଏ ଅଭିଯୋଗକାରୀ ରମାକାନ୍ତ ବରାଳ, ତାଙ୍କର ଦେହାନ୍ତ ଘଟିଥିଲା ଏବଂ ତାଙ୍କର ଯିଏ ସାନ ଭାଇ ରଞ୍ଜିତ ବରାଳ ପୁନର୍ବାର ରିଭ୍ୟୁ ପିଟିସନ ଦାଖଲ କରିଥିଲେ ଜେଏମ୍ଏଫସି କୋର୍ଟ ସାଲେପୁରରେ ଏବଂ ମାନ୍ୟବର ଅଦାଲତ 15/9/2023ର ଅର୍ଡର ବା ନିର୍ଦ୍ଦେଶ ମୁତାବକ, ଯେଉଁଥିରେ ମାହାଙ୍ଗାର ବିଧାୟକ ପ୍ରତାପ ଜେନା ତାଙ୍କ ନାମରେ 302 ଦଫା ଏବଂ 506 ଦଫା ଏବଂ 120 ବି ଆଇପିସି ମୁତାବକ ତାଙ୍କ ନାମରେ ଯୋଉ ଏଇ ଦଫା ଗୁଡିକ ତାଙ୍କ ନାମରେ କୋର୍ଟ, ମାନ୍ୟବର କୋର୍ଟ ଅନୁଭବ କରିଛନ୍ତି ଯେ ତଦନ୍ତ ପରିସରଭୁକ୍ତ ହେବେ ମାନ୍ୟବର ବିଧାୟକ ପ୍ରତାପ ଜେନା ଏବଂ ଯେହେତୁ ସେ ସ୍ପେଶାଲ କାଟାଗୋରୀରେ ଯାଉଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏମାନଙ୍କର ବିଚାର ଆଡିସନାଲ ଡିଷ୍ଟ୍ରିକ୍ଟ ସେସନ ଜଜ୍ କମ୍ ସ୍ପେଶାଲ କୋର୍ଟ ଭୁବନେଶ୍ୱରରେ ଏ ମାମଲାକୁ ବିଚାର କରିବା ପାଇଁ ମାନ୍ୟବର
ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବ। 302, 506, 120 ବି ଭଳି ଧାରା ଲାଗୁ କରାଯାଇଛି। ତେବେ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଏ ଘଟଣା ସେତେବେଳେ ବି ଚର୍ଚ୍ଚାରେ ରହିଥିଲା, ଏବେ ଯେତେବେଳେ ଘଟଣା ସମ୍ପର୍କିତ କିଛି ତଥ୍ୟ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିଛି ଯେ ବିଧାୟକଙ୍କ ବିରୁଦ୍ଧରେ ସେମିତି କିଛି ତଥ୍ୟ ପ୍ରମାଣ କୋର୍ଟରେ ପହଞ୍ଚିଛି କି ବା କୋର୍ଟରେ ଦାଖଲ କରିଛନ୍ତି କି ଅଭିଯୋଗକାରୀ?
ଦେଖନ୍ତୁ ଲିପି, ଯଦି ପୁରା ଘଟଣା ହୁଏତ ଏହା 2021 ମସିହାର ଘଟଣା, ଫେବୃଆରୀ ମାସର ଘଟଣାଟି, ସରି, କ୍ଷମା କରିବେ, ଜାନୁଆରୀ ମାସର ଘଟଣାଟି, 2021 ମସିହାର ଏ ଘଟଣା ଘଟିଥିଲା, ଯୋଉଟା କି ଡବଲ ମର୍ଡର, ଦୁଇ ଜଣଙ୍କର ହତ୍ୟା ହୋଇଥିଲା ଏବଂ ସେ ସମୟରେ ଅଭିଯୋଗକାରୀ ଯେ କି ମୃତକ କୁଳମଣି ବରାଳ, ଯିଏକି ବିଜେପିର ଜଣେ ନେତା ଥିଲେ ଏବଂ ତାଙ୍କର ସୁପୁତ୍ର ରମାକାନ୍ତ ବରାଳ କୋର୍ଟରେ, ସରି, କ୍ଷମା କରିବେ, ଯେତେବେଳେ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ ଏବଂ ସେଥିରେ ଅଭିଯୋଗରେ ଦର୍ଶାଇଥିଲେ ଯେ ମାହାଙ୍ଗା ବିଧାୟକଙ୍କର ନିର୍ଦ୍ଦେଶରେ ବା ମାହାଙ୍ଗା ବିଧାୟକଙ୍କର ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷର ପ୍ରରୋଚନାରେ ଏ ଘଟଣା ହତ୍ୟାକାଣ୍ଡ ଘଟିଛି ଏବଂ ତାଙ୍କର କଲ୍ ଡିଟେଲ।
ତାଙ୍କର କଲ୍ ଡିଟେଲ୍ସ ରେକର୍ଡକୁ ଯାଞ୍ଚ କରିବା ପାଇଁ ସେତେବେଳେ ସେ କୋର୍ଟକୁ, ମାନ୍ୟବର କୋର୍ଟକୁ ଇଏ ମାନ୍ୟବର କୋର୍ଟକୁ ରିକ୍ୱେଷ୍ଟ କରିଥିଲେ ଏବଂ ବା ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଜାଣିଥିବେ ଏବଂ ସାରା ଓଡ଼ିଶାରେ ବି ଏହା ଚର୍ଚ୍ଚାରେ ରହିଥିଲା ଯେ କି ମୁଖ୍ୟ ଅଭିଯୁକ୍ତ ଥିଲା ପ୍ରଫୁଲ୍ଲ ବିଶ୍ୱାଳ, ଯୋଉ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କର ହତ୍ୟା, ତାଙ୍କର ମୃତଦେହ ଯେ କି ଯାହା ସୂଚନା ସେତେବେଳେ ମିଳିଥିଲା ଟାଙ୍ଗୀ ଥାନା ଅଞ୍ଚଳର ଗୋଟେ ଷ୍ଟକ୍ ୟାର୍ଡ, ଯୋଉଟା କି ପ୍ରତାପ ଜେନାଙ୍କର।
ତେବେ ଆଶିଷ, ଆମେ ଆଲୋଚନା କରିବା, କିନ୍ତୁ ଅଭିଯୋଗକାରୀ ରଞ୍ଜିତ ବରାଳ କ'ଣ କହିଛନ୍ତି ଆସନ୍ତୁ ନଜର ପକାଇବା।
ବହୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଆମର ଯିଏ 13 ନମ୍ବର ମୁଦାଲା ଥିଲେ ବିଧାୟକ ପ୍ରତାପ ଜେନା, ତାଙ୍କ ବିରୁଦ୍ଧରେ ଆଜି କୋର୍ଟ ଫାଇନାଲ ଅର୍ଡ଼ର ଦେଇଛନ୍ତି। ଆମର ମାହାଙ୍ଗାର କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ପୂର୍ଣ୍ଣ ସାହାଯ୍ୟ ସହଯୋଗ ମୋ ପ୍ରତି ଥିଲା, ତାଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ପ୍ରତାପ ଜେନା ଦଣ୍ଡିତ ହେବେ।
302 ଦଫା ଲାଗିଛି, ବର୍ତ୍ତମାନ ସ୍ପେଶାଲ କୋର୍ଟକୁ ଯାଇଛି। ଆପଣଙ୍କୁ ଲାଗୁଛି କି ନିଶ୍ଚିତ ଭାବରେ ସତ୍ୟର ଜୟ ହେବ? ଏବଂ
ଆଜ୍ଞା, ମୁଁ ଭାବୁଛି ସତ୍ୟର ଜୟ ନିଶ୍ଚିତ ହେବ।
ତେବେ ଆପଣମାନେ ଶୁଣିପାରୁଥିଲେ ଯେ ଅଭିଯୋଗକାରୀ ରଞ୍ଜିତ ବରାଳ କ'ଣ ପ୍ରତିକ୍ରିୟା ରଖୁଥିଲେ।